ଭଗବତେ ଶ୍ରୀ ଅରବିନ୍ଦାୟ, ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ।
ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ଦ୍ୱିତୀୟ ପର୍ବ, ତୃତୀୟ ସର୍ଗ, ପ୍ରାଣଶକ୍ତିର ମହିମା ଓ ପତନ, ପୃଷ୍ଠା ନମ୍ବର 115। ଏକ ପ୍ରଜ୍ୱଳନ୍ତ ବଜ୍ରପାତ, ଏକ ସ୍ରଷ୍ଟା ବିଦ୍ୟୁତ୍ ଝଲକ ପରି ପୁରୁଷଙ୍କ ବିଜୟ ଜ୍ୟୋତି ପ୍ରାଣର ମୃତ୍ୟୁହୀନ ମହାଶକ୍ତିକୁ ଚାଳିତ କରୁଥାଏ। ଏକ ଶକ୍ତିଶାଳୀ ଧାବମାନ ନରାଶ୍ୱ ଦେବତାଙ୍କୁ ବହନ କରି ଧାଇଁ ଚାଲିଥାଏ। ପ୍ରାଣଶକ୍ତି ମନ ସହିତ ଯୁଗଳ ରାଜମହିମାର ସିଂହାସନରେ ଆସୀନା। ସେଠାରେ ବିପୁଳ ଗମ୍ଭୀର ମହାସୁଖର ଲୋକ ଲୋକାନ୍ତର ସବୁ ଅଛି। କର୍ମ ସ୍ୱପ୍ନର ରଙ୍ଗରେ ରଞ୍ଜିତ, ହାସ୍ୟ ଚିନ୍ତାର ରଙ୍ଗରେ ରଞ୍ଜିତ ହୋଇ ରହିଛି। ଚିନ୍ତାବେଗ ଭଗବାନଙ୍କ ସନ୍ନିକଟ ପଦକ୍ଷେପ ନ ଶୁଣିବା ପର୍ଯ୍ୟନ୍ତ ତାର କାମନାର ତୃପ୍ତି ଅପେକ୍ଷାରେ ସେଠାରେ ରହିଥାଏ। ଶିଶୁସୁଲଭ ହର୍ଷ ଓ ଉଲ୍ଲାସରେ ପରିପୂର୍ଣ୍ଣ ଜଗତ୍ ସବୁ ସେଠାରେ ରହିଛି। ମନ ଓ ପ୍ରାଣର ଏକ ନିଶ୍ଚିତ ତାରୁଣ୍ୟ ଦେହ ମଧ୍ୟରେ ଏକ ସ୍ୱର୍ଗୀୟ ବାହନ ପାଇଛି। ତାହା ବାସନାର ଚତୁର୍ଦ୍ଦିଗରେ ଏକ ସ୍ୱର୍ଣ୍ଣ ଆଭାମଣ୍ଡଳକୁ ପ୍ରଦୀପ୍ତ କରି ପ୍ରତ୍ୟେକ ଅଙ୍ଗରେ ଥିବା ଦେବତ୍ୱପ୍ରାପ୍ତ ପଶୁକୁ ପ୍ରେମ, ସୌନ୍ଦର୍ଯ୍ୟ ଓ ଆନନ୍ଦର ଦିବ୍ୟ ଲୀଳାରେ ଆନନ୍ଦରେ ନାଚିଉଠିବା ସକାଶେ ମୁକ୍ତ କରିଦେଇଛି। ଏକ ଜ୍ୟୋତିର୍ମୟ ଭୂମିରେ ଜୀବନର ପ୍ରଖର ପ୍ରବେଗ ସ୍ୱର୍ଗୀୟ ପ୍ରସନ୍ନତା ସକାଶେ ଚାହିଁ ରହିଛି। ତାର ହ୍ରାସ ନାହିଁ କିମ୍ବା ବିରତି ନାହିଁ। ଶ୍ରାନ୍ତି ବା କ୍ଳାନ୍ତି କ'ଣ ସେ ତାହା ଜାଣେନା ଏବଂ ତାର ସକଳ ଅଶ୍ରୁ ସୁଖମୟ। ସେଠାରେ କର୍ମ ହେଉଛି ଖେଳ ଏବଂ ଖେଳ ହିଁ ଏକମାତ୍ର କର୍ମ। ସକଳ ସ୍ୱର୍ଗୀୟ କର୍ମ ଦେବୋପମ ଶକ୍ତିର ଲୀଳା। ସେଠାରେ ପ୍ରାଣଶକ୍ତି ସଦା ନିଷ୍କଳଙ୍କ ଏକ ସ୍ୱର୍ଗାନନ୍ଦର ଅପ୍ସରା। ମନୁଷ୍ୟ ଶରୀରର ମୂର୍ଚ୍ଛିତାବସ୍ଥା ଦ୍ୱାରା ଏଠାରେ ଅଟକିଗଲା ପରି ଅଟକି ନ ଯାଇ ଆନନ୍ଦର ଚିରନ୍ତନ ଗତିଧାରା ହୋଇ ରହିଛି। ଜରା ସେଠାରେ ଆଦୌ ପ୍ରବେଶ କରିନାହିଁ। ସେଠାରେ କୌଣସି ମୁଖମଣ୍ଡଳରେ ଉଦ୍ବେଗ ବା ଦୁଶ୍ଚିନ୍ତାର ଚିହ୍ନ ନାହିଁ। ଅନାବୃତ ଦେବଶିଶୁମାନେ ଅମର ଶକ୍ତିମାନଙ୍କ ଗତି ଓ ହସ ସୁପ୍ରତିଷ୍ଠିତ ତାରକାପୁଞ୍ଜରେ ଭରିଦେଇ ତାଙ୍କ କ୍ରୀଡ଼ାଙ୍ଗନରେ ଆପଣା ଦୀପ୍ତି ଓ ଖର ବେଗରେ ଆକାଶ ପବନ ଉଦ୍ବେଳିତ କରି ଛୁଟି ଚାଲନ୍ତି। ଝଞ୍ଜା ଓ ସୂର୍ଯ୍ୟଙ୍କ ସହିତ ସଙ୍ଗୀ ହୋଇ ସାଗରରାଜିର ଉତ୍କ୍ଷିପ୍ତ ଉର୍ମିମାଳାର ଶୁଭ୍ର ବେଗ ସହିତ ଖେଳନ୍ତି। ଆପଣା ଉନ୍ମାଦ ଗତିଚକ୍ର ତଳେ ଦୂରତାକୁ ବିଲୁପ୍ତ କରିଦିଅନ୍ତି ଏବଂ ତାଙ୍କ ରୁଦ୍ର ବଳର ରଣାଙ୍ଗନରେ ସେମାନେ ସଂଘର୍ଷରତ ହୋଇ ରହିଥାନ୍ତି। ସକଳ ସୂର୍ଯ୍ୟଙ୍କ ସମ ଆପଣା ସର୍ବଜୟୀ ଦୀପ୍ତିରେ ପ୍ରଜ୍ୱଳିତ ହୋଇ ସେମାନେ ତାଙ୍କ ଅଙ୍ଗାବଳୀର ମହିମୋଜ୍ଜ୍ୱଳରେ ସ୍ୱର୍ଗକୁ ପ୍ରଦୀପ୍ତ କରନ୍ତି ଏବଂ ଭଗବାନଙ୍କ ଉଦାର ଅବଦାନ ପରି ତାହା ଜଗତରେ ନିକ୍ଷିପ୍ତ କରନ୍ତି। ହୃଦୟରେ ଅକୁଣ୍ଠ ଆନନ୍ଦ ପ୍ରତିଷ୍ଠା କରାଇବା ଲାଗି ସେମାନେ ହେଲେ ଏକ ସର୍ବଜୟୀ ମୋହିନୀ ଶକ୍ତି। ସତେ ଅବା ଜୀବନଯାତ୍ରାର ପତାକା ଆକାଶର ପଥେ ପଥେ ଉଡ଼ାଇ ଚାଲିଲା ପରି ଆପଣା ଲାବଣ୍ୟ, ଗୌରବ ଏବଂ ପ୍ରଭୁତ୍ୱ ବହନ କରି ନେଇ ଚାଲନ୍ତି। ସେଠାରେ ଭାବନାରାଜି ହେଲା ଅନ୍ତରାତ୍ମାଙ୍କ ଦେଦୀପ୍ୟମାନ ସହଚର। ମନବାକ୍ୟ ସଙ୍ଗେ ଖେଳେ ଏବଂ ଚିନ୍ତାର ବର୍ଚ୍ଛାଫଳକ ପ୍ରକ୍ଷେପ କରେ। କିନ୍ତୁ ଜ୍ଞାନଲାଭ ସକାଶେ ଏହି ମନୁଷ୍ୟ ଯନ୍ତ୍ରର ଶ୍ରମ ତାର କିଛି ବି ଆବଶ୍ୟକ ହୁଏ ନାହିଁ। ଅନ୍ୟ ସବୁ ମନୋରଞ୍ଜନ ପରି ଜ୍ଞାନ ହେଲା ପ୍ରକୃତିର ଏକ ଚିତ୍ତ ବିଳାସ। ନମସ୍ତେ।